ବାଲେଶ୍ୱର ରେଲୱେ ଷ୍ଟେସନ ପଶ୍ଚିମ ପାର୍ଶ୍ୱରେ ରହିଛି ଗୋଧିବସା ବସ୍ତି। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ରେଲୱେ ଜାଗା ଉପରେ ଲୋକମାନେ ଅସ୍ଥାୟୀ ଘର କରି ପରିବାର ସହିତ ରହିଆସୁଛନ୍ତି। ଏବେ ସେହି ବସ୍ତିରେ 300ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ସେମାନଙ୍କର ନିଜସ୍ୱ ଜାଗାବାଡ଼ି ନାହିଁ। ତେଣୁ ସେଠାକାର ବାସିନ୍ଦାମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ତେବେ ସେମାନେ ରେଳ ବିଭାଗ ଜାଗାରେ ଘର କରି ରହୁଥିବାରୁ ଉଚ୍ଛେଦ ପାଇଁ ରେଳ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଗତ 15 ତାରିଖ ଦିନ ବିନା ନୋଟିସରେ ରେଳ ବିଭାଗ ପକ୍ଷରୁ ସେମାନଙ୍କୁ ଉଚ୍ଛେଦ ପାଇଁ ରେଲୱେ ପୁଲିସ ଫୋର୍ସ ସହିତ ଅଧିକାରୀମାନେ ପହଞ୍ଚିଥିଲେ ବି ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ତାହାକୁ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ ଆଗାମୀ ଦିନରେ ସେହି ସ୍ଥାନରୁ ନିଶ୍ଚିତ ଭାବରେ ଦଖଲ ଉଚ୍ଛେଦ ହେବ ଏବଂ ବିସ୍ଥାପିତମାନଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଧିବସା ଏରିଆରେ ଏଇ ଯେଉଁ ଲୋକମାନେ ଅଛନ୍ତି, ରେଲୱେ ଜାଗାରେ ଅଛନ୍ତି। ରେଲୱେ ଜାଗା ଯେତେବେଳେ ସେମାନେ ଏଭିକ୍ସନ୍ କରିବା ପାଇଁ ତାଙ୍କୁ ପ୍ରଥମେ ଦଫାରେ ନୋଟିସ୍ ଦେଇଥିଲେ, ଏମାନେ ହାଇକୋର୍ଟକୁ ଯାଇଥିଲେ, ଗୋଟେ କେସ୍ କରିଥିଲେ କିଛି ଲୋକ ଏମାନଙ୍କ ଭିତରୁ। ହାଇକୋର୍ଟ ଯେଉଁ କେସ୍ଟି ବିଚାର କରିକି ହାଇକୋର୍ଟ ଦେଇଥିଲେ, ରିମାଣ୍ଡ କରିଥିଲେ କଲେକ୍ଟରଙ୍କ ପାଖକୁ ଯେ ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ। ସେ କେସ୍ଟା ମୋ କୋର୍ଟରେ ଡିସ୍ପୋଜ୍ ଅଫ୍ ହେଇଯାଇଛି, because ଏ କାରଣ ଯେ ମୋ ସେ ଜାଗାରେ ମୋର କିଛି ଅଥରିଟି ନାହିଁ କଲେକ୍ଟରଙ୍କର, କାରଣ ଜାଗାଟା ହେଉଛି ରେଲୱେ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଜାଗା। ତେଣୁ ସେମାନେ ପୁନର୍ବାର ତାଙ୍କୁ ନୋଟିସ୍ ଦେଇଥିଲେ ଉଚ୍ଛେଦ କରିବା ପାଇଁ। ସେଦିନ ଯେହେତୁ ଆମର ଏଇ ଯେଉଁ ମ୍ୟୁନିସିପାଲିଟିରେ ଆମେ ବସ୍ତି ବାସିନ୍ଦାକୁ ପଟ୍ଟା ବଣ୍ଟନ କରୁଥିଲୁ, ସେଥିପାଇଁ ଆମେ ତାକୁ ବନ୍ଦ କରିଥିଲୁ ଟାଇମ୍ ବିଙ୍ଗ, ଯେ ଆପଣମାନେ ଆଜି ଯେହେତୁ କିଛି ଲୋକଙ୍କୁ ପଟ୍ଟା ବଣ୍ଟା ହେଉଛି, ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଆମେ ବନ୍ଦ କରିଥିଲୁ। ସେଥିପାଇଁ ବନ୍ଦ ହେଇକି ଅଛି। କିନ୍ତୁ ଯେ ସେମାନେ ସବୁଦିନ ସେଠି ରହିବେ ବୋଲି ମୁଁ ସେ କଥା ପ୍ରତିଶ୍ରୁତି କାହାକୁ ଦେଇପାରିବିନି, କାରଣ ଜାଗା ଯଦି ମୋର ହେଇଥାନ୍ତା, ମୋର ମାନେ ମୋ ନିଜ ନୁହେଁ, ଏଇ ଯେଉଁ ସରକାରଙ୍କ ଆମ ମାନେ ଏଇ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ହେଇଥାନ୍ତା, ତାହେଲେ ମୁଁ କହିପାରନ୍ତି ହଁ ତାଙ୍କୁ ଦିଆହେବ। କିନ୍ତୁ ଏମାନେ ଯେହେତୁ ବସ୍ତିରେ ଅଛନ୍ତି, ଆଙ୍କ ପାଇଁ ଆମେ ଜାଗା ଲୋକେଟ୍ କରିବୁ ଏବଂ ଆଙ୍କୁ ରିହାବିଲିଟେସନ୍ ଆମେ କରିବୁ, ଯେମିତି LRC ଦେବୁ, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍। ଆଗାମୀ ନାଇଁ, ସେ କଥା ମୁଁ କହିପାରିବିନି। ମୁଁ ସେ କଥା କିଏ, ହଁ, କିଏ ଉଠିବ କିଏ ଯିବ ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି ସେମାନଙ୍କୁ ଆମେ ଯେଉଁ LRC ବା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେବା ପାଇଁ। ସେଥିପାଇଁ ଆମେ ଜାଗା ଖୋଜିବୁ ଏବଂ ଜାଗା ଖୋଜିଲା ପରେ ଯେଉଁ ଜାଗା ସୁଇଟେବୁଲ୍ ହେବ, ଯେଉଁଟା ଯେ ସରକାରଙ୍କ ନିୟମ ଅନୁସାରେ ହେବ, ତାହେଲେ ତାଙ୍କୁ ସେଠିକି ଆମେ ତାଙ୍କୁ ଦେବୁ। ସେମାନେ ସେଠିକି ଉଠିବେ, ଘର କରିବେ, ରହିବେ। ଆଉ ନାଇଁ, ରେଲୱେ ଡିପାର୍ଟମେଣ୍ଟ ସହିତ ମୋର କୌଣସି କନେକ୍ସନ୍ ନାହିଁ। ନାଇଁ, ରେଲୱେ ଡିପାର୍ଟମେଣ୍ଟ ତାଙ୍କ ଡିସିସନ୍ ସେମାନେ ନେବେ ଯେ ଆମ ପାଖରୁ ସେମାନେ ମାଜିଷ୍ଟ୍ରେଟ୍ ମାଗନ୍ତି ଆଉ ପୋଲିସ ଫୋର୍ସ ମାଗନ୍ତି। ହୁଏତ ଆମେ ପୋଲିସ ଫୋର୍ସ ମାଜିଷ୍ଟ୍ରେଟ୍ ନଦେଲେ ବି ତାଙ୍କର ମଧ୍ୟ ଫୋର୍ସ ଅଛନ୍ତି, ଏଇ ଯେଉଁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଅଛନ୍ତି, ସେମାନେ ଆସିକି ଉଠେଇ ଦେଇପାରନ୍ତି। ତଥାପି ଏମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏଠି ଅଛନ୍ତି ସିଏ ତାଙ୍କର ବ୍ୟବସ୍ଥା କରିକି ତାଙ୍କ ଜାଗା କେଉଁଠି ଫାଇଣ୍ଡ ଆଉଟ୍ କରି ଆଇଡେଣ୍ଟିଫାଏ କରିକି ସେମାନେ ଯିବାଟା ବେଟର୍ ହେବ, କାହିଁକିନା ଆଜି ନହେଲେ କାଲି ଉଠିବେ ସେମାନେ। ସରକାର ଜାଗାରେ କେହି କେବେ ରହିପାରିବନି କି ତା ସରକାର ଜାଗାଟା ତାର ନିଜର ହେଇପାରିବନି ଯେତେ ଦିନ ସେ ରହିଲେ ମଧ୍ୟ, ଯେପର୍ଯ୍ୟନ୍ତ ତା ନାଁରେ ସେଟା ରେକର୍ଡ଼ ନ ହେଇଛି। ତେଣୁ ସେଥିପାଇଁ ମୁଁ ଯେତିକି ଆମ ତରଫରୁ ଯେ କୋଅପରେଟ୍ କରିବା କଥା ମୁଁ କରିଛି। ତଥାପି ଆଗାମୀ ଦିନରେ ମୁଁ LRC କେଉଁଠି ସେମାନେ ପାଇବେ ସେଇଟା ଦେଖିବେ।
ରେଳ ବିଭାଗର ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଦୀର୍ଘ ବର୍ଷ ଧରି ସେହି ସ୍ଥାନରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ରେଳ ବିଭାଗ ତାଙ୍କୁ ଉଚ୍ଛେଦ କଲେ ପିଲାଛୁଆମାନଙ୍କୁ ନେଇ ସେମାନେ କେଉଁଠି ମୁଣ୍ଡ ଗୁଞ୍ଜିବେ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବସ୍ତିରେ ରହୁଥିବା ଅଧିକାଂଶ ଦିନମଜୁରିଆ ପରିବାରର ସ୍ତ୍ରୀ ଲୋକମାନେ ବଡ଼ ବଡ଼ ଲୋକଙ୍କ ଘରେ ବାସି ପାଇଟି ଓ ସଫେଇ କାର୍ଯ୍ୟ କରି ଅର୍ଥ ଉପାର୍ଜନ କରୁଥିବା ବେଳେ ପୁରୁଷ ଲୋକମାନେ କୁଲି ମୁଟିଆ ଦୈନିକ ମଜୁରୀ କାମ କରି ଅର୍ଥ ଉପାର୍ଜନରେ ନିଜ ପରିବାର ଚଳାନ୍ତି। ତେଣୁ ବସ୍ତି ବାସିନ୍ଦାଙ୍କ କହିବା କଥା, ଜିଲ୍ଲା ପ୍ରଶାସନ ଆମକୁ ଯେଉଁ ଜାଗାରେ ଥଇଥାନ କରିବେ ତାହା ଉପଯୁକ୍ତ ସ୍ଥାନ ନହେଲେ ଆମେ ନିଜର ରୋଜଗାର ହରାଇବା ସହିତ ଯାହାଙ୍କ ଘରେ କାମ କରୁଛୁ ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ। ତେଣୁ ବିସ୍ଥାପିତ ପୂର୍ବରୁ ଥଇଥାନର ସଠିକ୍ ସ୍ଥାନ ନିରୂପଣ ପାଇଁ ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଆମେ ରହି ଆସିଛୁ ଦୀର୍ଘ ମାନେ କେତେ କାଳରୁ ବାପରୁ ରହି ଆସିଛୁ। ଆଜି ପର୍ଯ୍ୟନ୍ତ ସବୁବେଳେ ଆସିକି ରେଲବାଇ ଧମକେଇକି ଯାଉଛୁ, ଏ ଗାଁକୁ ଆମେ ଉଚ୍ଛେଦ କରିବୁ। ତ ଆମେ ପିଲା ଛୁଆ ନୂଆ ପିଲା ଛୁଆକୁ ନେଇକି ଆମେ ଯିବୁ କେଇଠି? ଆମେ ଏଇଠି ଏମିତି ବସି ରହି ମାନେ ରହିଛେ ଯେ ନିଜେ ବାସି କାମ କରିକି ଆମେ ପିଲା ଛୁଆର ପେଟ ପୋଷି ପାରୁଛେ। ଆମେ କହୁଛେ ଆମକୁ ପ୍ରଥମେ ଥଇଥାନ ଦେଉ, ଆମ ସୁବିଧା ବି ସରକାର ଯୋଗେଇ ଦେଉ, ତାପରେ ଆମ ପିଲା ଛୁଆର ପଢ଼ାପଢ଼ି ବି ସେମିତି ଯୋଗେଇ ଦେଉ। ତାପରେ ଆମେ ଯେଇଠି ଦେବେ ସରକାର ଆମେ ସେଇଠି ଯିବାକୁ ରାଜି ଅଛେ। ଯେମିତି ଆମେ ଏଇଠି ସୁବିଧାଟା ପାଇଛେ, ଆଜି ପିଲା ଛୁଆକୁ ପଢ଼େଇ ପାରୁଛେ ଇନକମ୍ କରିକି, ସେମିତି ଆମେ ସେଇ ଜାଗାରେ ରହିବାକୁ ଚାହୁଁଛୁ। ପିଲା ଛୁଆ ବି ଆମର ପଢ଼ିବେ, ଇନକମ୍ ବି କରିବା।
ଲୋକମାନେ ତ ବହୁତ ଭୟଭୀତ ହେଇଯାଇଛନ୍ତି। ଯେଉଁଦିନ ଆସିଲେ 14/11/18ରେ ବିନା ନୋଟିସ୍ରେ ଭାଙ୍ଗିବା ପାଇଁ, ହଠାତ୍ ଲୋକମାନେ ତାଙ୍କ ପିଲାମାନେ ପଢ଼ିବା ପାଇଁ ବି ଟିକେ ହଇରାଣ ହେଉଛନ୍ତି, ଏଇ ନେଇକି ଯିବେ କୁଆଡ଼େ? ବହୁ ଆମର ଏଇଠି ପ୍ରାୟ 2000 3000 ଲୋକ ସଂଖ୍ୟା, ଘର ଅଛି 300 ପାଖାପାଖି। ତା ଭିତରେ ସେମାନେ ଏତେ ଶୀଘ୍ର ଉଠେଇବା ପାଇଁ ଯେ ପଳେଇ ଆସିଲେ, ସେ ପାଇଁ ଭୟଭୀତ ହେଇଛନ୍ତି। ଆଜ୍ଞା, ମୁଁ ବିଧାୟକକୁ ଜଣେଇଥିଲି। ବିଧାୟକ କହିଲେ ନା, ସିଏ ଜିଲ୍ଲାପାଳଙ୍କୁ ଜଣେଇଲେ, ଜିଲ୍ଲାପାଳଙ୍କୁ ପଚାରିଲେ, କହିଲେ ନା, ମୁଁ ତ ଅନୁମତି ଦେଇନାହିଁ କି ମୋତେ ବି ଜଣେଇ ନାହାନ୍ତି ଭାଙ୍ଗିବା ପାଇଁ। ସେମାନେ ତାଙ୍କ ହଠାତ୍ ଉପରେ ପଳେଇ ଆସିଲେ। ତାଙ୍କର ସେ GRP force ନେଇକି ଆସିଥିଲେ, କିନ୍ତୁ ଏମାନେ ପ୍ରଶାସନ କିଛି କାହାରିକୁ ଜଣେଇ ନଥିଲେ। ସେଥିପାଇଁ ଆମର ବିଧାୟକଙ୍କୁ ଜଣେଇକି ଏଇଟା ଉଚ୍ଛେଦ ପାଇଁ ଅଟକେଇଥିଲେ ବିଧାୟକ।
ଆପଣଙ୍କର ଦାବି କ'ଣ ରହୁଛି? ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ବସ୍ତି ବାସିନ୍ଦାକୁ ଥଇଥାନ କରାଯାଉ, ଆମର ଦାବି। ଆମେ ଲଢ଼ୁଥିବୁ ଏଇଟା, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ ଆମେ ସେତେ ପର୍ଯ୍ୟନ୍ତ ଲଢ଼ୁଥିବୁ। ଭେଟିଥିଲୁ ଆମେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ କହିଲେ ଥଇଥାନ କରିବା ପାଇଁ, ତାପରେ ସିଏ ଥଇଥାନ ଯେଉଁଠି ହେଲେ କରିବେ। ଆଉ।
ଦୀର୍ଘ 70 ବର୍ଷରୁ ଅଧିକ ବର୍ଷ ହେବ ସେଠାରେ ପରିବାର ନେଇ ରହୁଥିବା ଲୋକମାନେ ରେଳ ବିଭାଗର ଉଚ୍ଛେଦ କଥା ଶୁଣି ଭାଙ୍ଗି ପଡ଼ିଛନ୍ତି।
ଏତେ ବର୍ଷ ରହିଲେ ବାବୁ, କେଉଁଠି ଆମେ ଯିବା କହନା? ଛୁଆ ଦୁଇଟାକୁ ନେଇକି କେଉଁଠି ରହିବା? ଆମର ଜାଗା ପତର କିଛି ନାହିଁ। ଏତେ ବର୍ଷ ରହିଲେ, ବୁଢ଼ୀ ହେଇକି ବସିନି, କାଲି ମରିବି କି ଆଜି ମରିବି, ଆମେ କେଉଁଠି ଯିବା? ଆମେ ଜାଗା ଦିଅ ରହିତେ, କେଉଁଠି ବାବୁ ରହିବା? ଭାଙ୍ଗି ଦେଉଛନ୍ତି, ହଁ ଭାଙ୍ଗିଦେବେ, ଅସୁବିଧା ହେଲା ଏ ଭାଙ୍ଗିଦେବେ, ଆମେ କୁଆଡ଼େ ଯିବା?
ଏଠାରେ ସବୁଠାରୁ ବଡ଼ ସମସ୍ୟା, ଆମେ ଯେହେତୁ ଦୀର୍ଘ 70 ବର୍ଷ ଧରି ଏଇ ଗାଁରେ ସ୍ଥାୟୀ ବାସିନ୍ଦା ହେଇ ରହିଆସିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ପଦକ୍ଷେପ ନେଇନାହାନ୍ତି। ଯେହେତୁ ନବୀନ ବାବୁ 2017ରୁ ଆରମ୍ଭ କରିଛନ୍ତି ସ୍ଥାୟୀ ବାସିନ୍ଦାଙ୍କର ଥଇଥାନ ବ୍ୟବସ୍ଥା, କିନ୍ତୁ ସେଇଟା ଆମ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଯେହେତୁ ଇଲେକ୍ସନ୍ ବିଗତ 5 ବର୍ଷ ପୂରିବାକୁ ଯାଉଛି ଏବଂ ବିଗତ 2017 ମସିହାରେ ନବୀନ ବାବୁ ଆମର ଏଇ କଥାଟି ରୁଲ୍ ରେଗୁଲେସନରେ ପାସ୍ କରିଥିଲେ। ପାସ୍ କରିଥିଲେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଠିକ୍ ଭାବରେ ପାଇନୁ। ୟାରି ଭିତରେ ଗତ 15 ତାରିଖ ଦିନ ସାଉଥ୍ ଇଷ୍ଟ ରେଲୱେ ତାଙ୍କର ଦଳବଳ ଫୋର୍ସ ଧରି ଆମ ଗାଁ ଉପରକୁ ଆସିଲେ। ଏଟା କରି କ'ଣ କହିଲେ ନା, ଆପଣ ଗୋଦିବସାବାସୀ ହଟିଯାଅ, ଆମେ ଆପଣଙ୍କ ଘରକୁ ଭାଙ୍ଗିବୁ। କିନ୍ତୁ ତାର ପ୍ରତିରୋଧ କରିବା ପାଇଁ ଆମେ ଗାଁର 2000 ଉର୍ଦ୍ଧ୍ୱ ମହିଳା ପୁରୁଷ ଲୋକମାନେ ଆସି ପ୍ରତିରୋଧ କଲୁ। ଏବଂ ଯେହେତୁ ଜିଆର୍ପିର ଯିଏ ଓସି ବାବୁ, ସିଏ କହିଲେ ଆପଣ ଆମକୁ ଟାଇମ୍ ଦିଅନ୍ତୁ, 10 ଦିନ ଭିତରେ ଆମକୁ ରିପୋର୍ଟ ଦେବେ ଯେ କେତେ ଦିନ ଭିତରେ ଆପଣ ଉଠିବ। ତାପରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଜିଲ୍ଲାପାଳ ମହୋଦୟ କହିଲେ ମୋ ଏରିଆ ନୁହେଁ କିନ୍ତୁ ସେଣ୍ଟ୍ରାଲର ଜାଗା। କିନ୍ତୁ ଯେହେତୁ ଜିଲ୍ଲାପାଳ ସେ ଜିଲ୍ଲାର ଜଣେ ମୁଖ୍ୟ ବା ହାୟର ଅଥରିଟି, ସେ ଜିଲ୍ଲାର ଯେହେତୁ ଜିଲ୍ଲାଟି ଆମ ଗୋଦିବସା 22 ନମ୍ବର ୱାର୍ଡ଼ଟି ବାଲେଶ୍ୱର ଜିଲ୍ଲାରେ ଯାଇଥିବାରୁ ତେଣୁ ତାଙ୍କର କର୍ତ୍ତବ୍ୟ ଅନୁସାରେ ସେ ଅବହେଳା କରିଛନ୍ତି ଆମ ପ୍ରତି। ମୁଁ ଏତିକି କହିବି ଯେ ଜିଲ୍ଲାପାଳ ମହୋଦୟ ଯେଉଁ କାର୍ଯ୍ୟ ବି କରିବେ ଠିକ୍ ଜିଲ୍ଲା ବାସିନ୍ଦାଙ୍କୁ ଉଚ୍ଛେଦ ପୂର୍ବରୁ ତାଙ୍କର ଥଇଥାନ କରିବା ଦରକାର, ତାଙ୍କର ନିହାତି କର୍ତ୍ତବ୍ୟ ଅଟେ।
ଏଇ ସହରର ଯେତିକି ଲୋକଙ୍କର ଅଳିଆ ଆବର୍ଜନା କାମ, ଯାହାକି ବାସି କାମ କରିକି ଚଳୁଛନ୍ତି, ଆଉ ଲେବର ଶ୍ରେଣୀର ଲୋକ ରହିଛନ୍ତି, ବିଗତ 70 ବର୍ଷ ଧରି ରହିଛନ୍ତି। ଆମେ ଏଠି ରହିଲେ ବି କିଛି ମୁଷ୍ଟିମେୟ ଲୋକଙ୍କର, ବଡ଼ ବଡ଼ ଲୋକଙ୍କ ଘରେ କାମ କରିକି ଚଳୁଛନ୍ତି। ଯଦି ଏଠୁ ଉଚ୍ଛେଦ କରାଯିବ, ଆମେ ତ ବହୁତ ହଇରାଣ ହେବୁ, ତା ସହିତ କିଛି ମୁଷ୍ଟିମେୟ ଲୋକ ବି ହଇରାଣ ହେବେ, କାହିଁକି ତାଙ୍କ ବାସି କାମ କରିବା ପାଇଁ ଲୋକ ମିଳିବେନି, ଲେବର ମିଳିବେନି, ସବୁ ମିଳିବେନି। ପ୍ରଶାସନକୁ ଆମେ ଏତେ ଥର କହିଲୁ ଯେ ଆମର କୌଣସି ଘର ଦ୍ୱାର ନାହିଁ, ଜାଗା ନାହିଁ, ବିଗତ 70 ବର୍ଷ ଧରି ରହିଲୁଣି, ତେଣୁ ଆମକୁ ଥଇଥାନ କରନ୍ତୁ। କଲେକ୍ଟର ମହୋଦୟ କହୁଛନ୍ତି ଯେ ତୁମେ ସେଠୁ ଉଠିଯିବ, ଉଠିଯିବ। ଯେହେତୁ ସିଏ ଆମର ମାଲିକ, କଲେକ୍ଟର ହେଉଛନ୍ତି ଆମ ମାଲିକ। ଓଡ଼ିଶା ସରକାର ସ୍ଲମ୍ ପାଇଁ ଗୋଟେ ଇଏ କରିଛନ୍ତି, ନିୟମ କରିଛନ୍ତି ଯେ ସ୍ଲମ୍ ବାସିନ୍ଦାମାନଙ୍କୁ କେଉଁଠି କୌଣସି ନା କୌଣସି ଜାଗାରେ ଥଇଥାନ କରିବେ। କିନ୍ତୁ କଲେକ୍ଟର ମହୋଦୟ କହୁଛନ୍ତି ସେଠୁ ତୁମେ ଉଠିଯିବ। ଉଠିଯିବା ସତ, କିନ୍ତୁ ଆମକୁ ଥଇଥାନ କରିବା ବି ମଧ୍ୟ ଦରକାର। ବାରମ୍ବାର ଆମେ କଲେକ୍ଟର, MLA, MP ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ତା ସତ୍ତ୍ୱେ ଯେଉଁଦିନ ଓଡ଼ିଶା ସରକାର ପଟ୍ଟା ବାଣ୍ଟୁଥିଲେ, ସେଇଦିନ 2 ପ୍ଲାଟୁନ୍ ପୋଲିସ ଫୋର୍ସ, JCB, Humber ସବୁ ନେଇକି ଆସିଲେ ଓ ଆମକୁ ଏଠୁ ତଡ଼ିଦେବେ। ସବୁ ଆମ ଗାଁ ଲୋକ ଏକ ହେଇକି, 1000ରୁ ଉର୍ଦ୍ଧ୍ୱ ଗାଁ ଲୋକ, ଲେଡ଼ିସ୍ ମାନେ ସବୁ ସାମ୍ନାରେ ଯାଇକି କହିଲେ ଆମକୁ ମାରିଦିଅନ୍ତୁ, ନହେଲେ ଆମକୁ ଜାଗା ଦେଇକି ଉଠାନ୍ତୁ। ମୁଁ ଓଡ଼ିଶା ସରକାର ନବୀନ ବାବୁକୁ ଧନ୍ୟବାଦ ଦେଉଛୁ। ଅରବାନରେ ରହୁଥିବା ସ୍ଲମ୍ ମଧ୍ୟ ଏଇଟା ଡିକ୍ଲାର ହେଇଛି। ସ୍ଲମ୍ ମାନଙ୍କ ପାଇଁ ଯେଉଁ କରିଛନ୍ତି ପଟ୍ଟା ଦେବା କିମ୍ବା ତାଙ୍କ ସାର୍ଟିଫିକେଟ୍ ଦେବା, ସେମାନେ ରହିପାରିବେ, ସେଥିପାଇଁ ଅଶେଷ ଧନ୍ୟବାଦ ଦେଉଛୁ। ଆଉ କଲେକ୍ଟରକୁ ଗୁହାରି ଜଣାଉଛୁ ଯେ ସିଏ ଆମର ମାଲିକ, ସିଏ ଆମର ବାପା, ସବୁକିଛି, ସିଏ ଆମ ଦୁଃଖ ବୁଝନ୍ତୁ ଆଉ ଆମକୁ ଥଇଥାନ କରିବା ବ୍ୟବସ୍ଥା କରନ୍ତୁ।
ରେଲୱେ ମଧ୍ୟ ଓଡ଼ିଶା ସରକାରଠୁ ଜମିଟିଏ ନେଇକି ସେ ଓଡ଼ିଶା ସରକାରର ଜମି ନେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇପାରେ, କିନ୍ତୁ ଓଡ଼ିଶା ସରକାରଠୁ ସେ ଜମି ନେଇଛି। କଲେକ୍ଟର।
ଲୋକମାନେ ବର୍ତ୍ତମାନ କେମିତି ପରିସ୍ଥିତିରେ ରହୁଛନ୍ତି, କ'ଣ କରାଯିବ?
ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଛୁଆ ପିଲା, ଛୋଟ ଛୋଟ ଛୁଆମାନେ, ଛୋଟ ଛୋଟ ବହୁତ ଗରିବ ଲୋକ ଅଛନ୍ତି, ଯିଏକି ଘର ନ ପାଇଲେ ବର୍ତ୍ତମାନ ଏଇ ଶୀତ କାକରରେ କେଉଁଠି ଯିବେ, କ'ଣ ଯିବେ, ସେଇଟା ଭୟର ବାତାବରଣ ଖେଳିଯାଇଛି। କାହିଁକିନା ସେମାନେ ତାଙ୍କର ପୋଲିସ ଫୋର୍ସ ନେଇକି, ବନ୍ଧୁକ ଲାଠି ନେଇକି ଆସୁଛନ୍ତି ଆମକୁ ତଡ଼ି ଦେବା ପାଇଁ। ଆମେ କିନ୍ତୁ ସଂଗ୍ରାମ କରିବୁ, ଯେତେ ଦିନ ବଞ୍ଚିଛୁ, ଥଇଥାନ ନହେଲା ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିବୁ ନାହିଁ।
ବର୍ଷ ବର୍ଷ ଧରି ସେହି ସ୍ଥାନରେ ବହୁ ଦୁଃଖ କଷ୍ଟ ସହି ନିଜ ଘରର ପରିଚୟ ପାଇଥିବା ବାସିନ୍ଦାମାନେ ଆଜି ବେସାହାରା ହେବାକୁ ଯାଉଛନ୍ତି। ମାତ୍ର ଜିଲ୍ଲା ପ୍ରଶାସନର ଥଇଥାନ ବ୍ୟବସ୍ଥାକୁ ଲୋକମାନେ ଗ୍ରହଣ କରିଥିଲେ ମଧ୍ୟ ପିଲାମାନଙ୍କର ପାଠପଢ଼ା, ନିଜର ରୋଜଗାର ସମ୍ପର୍କରେ ଧ୍ୟାନ ଦେବାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଗୋଟିଏ ପଟେ ସରକାରଙ୍କର ଜାଗା ମିଶନରେ ବସ୍ତି ବାସିନ୍ଦାକୁ ଥଇଥାନ କରାଯାଉଥିବା ବେଳେ ଅନ୍ୟପଟେ ଚାଲିଛି ଉଚ୍ଛେଦ ମିଶନ। ଏହାକୁ ବସ୍ତି ବାସିନ୍ଦାମାନେ ନାପସନ୍ଦ କରିବା ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ବାଲେଶ୍ୱର ଗୁଦିଭସାରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।